ତାଙ୍କର ପେଟ ପୁରା ପୁରା ଚରି।
ନା ଆମେ ଜାଣିନୁ।
ଗାଈ ଚରା।
ବାନ୍ଧି ଦେଲା ପରେ ଗାଈ ୟାକୁ ଚରୁଥିଲେ। ଏଟା ନାଁ ହେଇଗଲା ଗାଈ ଚରା।
ଏଇ ଗଛର ନାଁ କିନ୍ତୁ ନାହିଁ।
ନା, ଏଟା ଗଛ ନାଁ ନାହିଁ, ଗାଈ ଚରା ବାଟ କହନ୍ତି। ଆମେ ସେୟାକୁ ବାପା ବାପା କହନ୍ତି, ଆମେ ସେୟାକୁ ଦେଖିଛୁ। ଆଉ ତାପରେ ଗାଈ ବାନ୍ଧିଦେଲା ପରେ ଗାଈ ଚରନ୍ତି, ଆମେ ଜାଣିଲୁ ଗାଈ ଚରିଲା ମାନେ ଏଇଟା ଗାଈ ଚରା। ଆଉ କଣ?
ହଁ। ଖୁରାଣ୍ଡ ବାଲା ଏଇଠି ଖାଇକି ଯିବା। ଗଣିଆ ବରା କରୁଛି ଟଙ୍କାଟାରେ ଚାରିଟା।
ସେ ବଡ଼ ବରା କଲେ।
ହ୍ୟାଲୋ ଫ୍ରେଣ୍ଡସ୍, ଶୁଭ ସକାଳ। ଆଉ ଆଜି ସକାଳେ ଆମେ ଉଠି ଯାଇଛୁ, ଗଣିର ମୋର ବସିକି ଏଠି ଦୋକାନରେ ଆମେ ଆଜି ମିଟିଂଟା କରିଥିଲୁ, କେମିତି କ'ଣ ଭିଡ଼ିଓଟା କ'ଣ ହେବ କ'ଣ ନାହିଁ। ଆଉ ଗୋଟେ କମେଡ଼ି ଚ୍ୟାନେଲ୍ ଖୋଲିବାର ଆମର ଅଛି, ସେଥିପାଇଁ ଗଣିର ମୋର ଆଲୋଚନା କରୁଥିଲି। ଆଉ ଗଣି, କୁହନ୍ତୁ କ'ଣ?
ଆମେ ଏବେ ଜବର ଖରା ହଉଛି, ଖରା ସହି ନପାରି ଦୋକାନ ଭିତରେ ପଶି ଯାଇଛୁ, ଜଣଙ୍କ ଦୋକାନ ଭିତରେ।
ଜଣଙ୍କ ଦୋକାନ ନା ଗଣି ଦୋକାନ?
ନା, ମୋ ଦୋକାନ। ପଶି ଯାଇଛୁ, କୋଲ୍ଡ ଡ୍ରିଙ୍କସ୍ ଫୋଲ୍ଡ ଡ୍ରିଙ୍କସ୍ ଭାବୁଛୁ, ପଇସା ନାହିଁ, କେମିତି ପିଇବୁ?
ସୁଧୁ ଗାଡ଼ି।
ଚୋରି କରି ଦୋକାନ ମାଲିକ ନାହିଁ, ପିଇବୁ, ପିଇକିରି ଯିବୁ ଆଉ।
ତାପରେ?
ତାପରେ ଆଉ କ'ଣ କହିବି? ଆଉ ଖରା ତ ପ୍ରବଳ ହେଉଛି। ସେଇ ଖରାରେ ଆମେ ଭିଡ଼ିଓ କଷ୍ଟ କରି କରୁଛୁ। ଟିକେ ଲାଇକ୍, ସେୟାର, କମେଣ୍ଟ କର।
ସବସ୍କ୍ରାଇବ କରିବାକୁ ଭୁଲିବନି।
ସବସ୍କ୍ରାଇବ କରିବାକୁ ଭୁଲିଯିବ।
ଯୋଉମାନେ ଭିଡ଼ିଓ ଦେଖୁଛ, ସବସ୍କ୍ରାଇବ କରୁନା, ପଳଉଛ କଣ ପାଇଁ ନା?
କାହିଁ ଆମେ ଯଦି ଖରାପ ଲାଗୁଛୁ, କମେଣ୍ଟରେ କହିଲେ ଆମେ ଆଉ ଟିକେ ଭଲ କରିପାରିବୁ। ସବସ୍କ୍ରାଇବ କ'ଣ ପାଇଁ କରୁନାହାନ୍ତି? ଆପଣମାନଙ୍କ ସବସ୍କ୍ରାଇବରେ ଜଣେ ଯଦି ଖୁସି ହେବ, ସେ ସବସ୍କ୍ରାଇବ କାହିଁ କରୁନାହାନ୍ତି? କରନ୍ତୁ ଜଲ୍ଦି। ଆପଣଙ୍କ ନିଜ ମୋବାଇଲ ନିଜେ ଉଠେଇକି ସବସ୍କ୍ରାଇବ ଗୋଟେ ଗୋଟେ କରିଦିଅନ୍ତୁ। ତାପରେ ଆମେ ଖୁସି ହେଇକି ଗୋଟେ କମେଡ଼ି ଚ୍ୟାନେଲ ଖୋଲା ହବ। କମେଡ଼ି ଚ୍ୟାନେଲ ନାଁ ଦିଆହବ ଦାସ ବାବୁ କମେଡ଼ି ଚ୍ୟାନେଲ।
ଦାସ ବାବୁ।
ଦାଦନ ଶ୍ରମିକ।
ତାପରେ?
ଏତିକି କହି ଆମେ ଆପଣଙ୍କୁ ଭିଡ଼ିଓ ଦେଖେଇବାକୁ ଚାଲିଲୁ।
କ'ଣ ତୁ ତ ସକାଳୁ ଉଠି ଧନୁ ତୋର ମାରୁଛୁ। ମାରିକି ମୋ ଠେଇ ମଜେଇଲୁ, ମୋ ଠେଇ ମଜେଇଲୁ, କାଟିବ ମଜେଇଲୁ। ହଁ। ସେ ମଜେଇଲୁ ଟିକେ ଦେଖିଲୁ। ଫ୍ରେଣ୍ଡସ୍, ଆମେ ଏବେ ଆସିଛୁ ବିଲ ପାଖକୁ ଆଉ ଗଣିର ମୋର ଆସିଛୁ। ଗଣେଶ ଏଠି ତାଙ୍କ ବିଲ ମାନେ ଡାଳୁଅ ଚାଷ କ'ଣ କେମିତି ହେଇଛି କ'ଣ ନାହିଁ ସେ ଦେଖିବାକୁ ଆସିଛନ୍ତି। କହିଲେ ଆସେ ଦେଖିବା, ବୁଲି ଆସିବା କ'ଣ କେମିତି ହେଲାଣି। ହଉ ଠିକ୍। ଗଣେଶ, କ'ଣ କେମିତି କ'ଣ ଚାଷ ହେଉଛି କ'ଣ?
ଚାଷ ମଜୁରୀ ଲାଗିକି ଚାଷ କରିଥିଲେ ଡାଳୁଅ। ସାଦ ଚାଷ ତ ହେଇପାରୁନି ଆମର। ହଉ, ପଡ଼ିଆ ପଡ଼ିଛି, ଯୋଉ ଚଢ଼େଇ ମାନେ ସବୁ ଉଡ଼ିକି ଆସିଛନ୍ତି। ଜଣେ ଦି ଜଣ ଯିଏ କଲା ବେଳକୁ ସେଠୁ ଉଡ଼ି ଆସିକି ଖାଇ ଦେଇକି ପଳଉଛନ୍ତି। ସେଇଠୁ ଆମେ ଲୋନ୍ ଆଣିକି କରୁଛୁ, ଲସ୍ ପଇସା ହେଉଛି।
ପ୍ରବଳ ଲସ୍ ହେଲା ନା?
ପ୍ରବଳ ଲସ୍। ଡାଳୁଅ କରୁଛୁ, ଡାଳୁଅରେ ଆମେ ତ ଖଟି ପାରିବୁନୁ, ଆମେ ଡାଳୁଅ କାମ ଜାଣିନୁ, ଲୋକ ଲଗେଇ କରୁଛୁ। ଆଉ ପାଣି ଦେବାକୁ କ'ଣ ଲୋକ ଆସିବେ? ଆମେ ଆସିବୁ। ଆସିଥିଲି, ବିଲ ଶୁଖିଲା, ପାଣି ଫାଣି ଦେଖିକି ଟିକେ ପାଣି ଫାଣି କାଲି ଦିଆହବ। ଆଉ ଏମିତିଆ କଥା। ଆଉ ପାଣି ବି ସର୍ଟେଜ ପଡ଼ୁଛି, ଗଡ଼ିଆ ଫଡ଼ିଆ ନାହିଁ। ଯଦି ସରକାରଙ୍କ ତରଫରୁ କିଛି ସହାୟତା ମିଳିପାରନ୍ତା ଭଲ ହୁଅନ୍ତା, ଚାଷୀ ଉପକୃତ ହୁଅନ୍ତେ। ସେସବୁ ବି ନାହିଁ। ସେମିତି ଗଡ଼ିଆ ଫଡ଼ିଆ ପାଣି ଦେଖି ଲୁଣା ପାଣି ସେମିତି ପୂରେଇକି ସେମିତି ଯାଇ ଗଣ୍ଡା ପାଉଛୁ ଆଉ ବର୍ଷକୁ। ଆଉ
ଏଠି କାହାର ସବୁ କିଆରି ଅଛି? ତମର ଏକାଟିଆ ନା?
ଆମର ମିଥୁନଙ୍କର, ପପୁଲାଙ୍କର ଏମିତି ସବୁ ଲାଗିଛି। ତାପରେ ସେପଟୁ ତ ତମର ସବୁ ଲାଗିଛି, ସେପଟକୁ ହେଇଛି ଆଉ।
ବଡ ଗହିରଟା ଏଟା ଆଉ ନା?
ହଁ।
ବଡ ଗହିର।
ଦୋହରା ପୁରା ପାଣି ଫୁଲ ରହେ, ଅଣ୍ଟାଏ ଯାଏଁ ପାଣି ରହେ। ଆମର ସେପଟ ଉପର ମାଳରେ କ'ଣ ଟିକେ ନା ପାଣି ରୋଇଦେବେ ବହୁତ ଧାନ। ଆ ଦେହରେ ବହୁତ ଧାନ ନାହିଁ, କମ ଧାନ, ବହୁତ ପାଣି ରହେ। ହେଲେ ତ ଏ ଚଢ଼େଇ ମାନେ ହଇରାଣ କରୁଛନ୍ତି ବୋଲି ଆଉ ଇଏ କରିପାରୁନି। ଏଇ ଡାଳୁଅ ଚାଷ ଯାହା ହଉଛି।
ଚଢ଼େଇ ଏବେ ଆଣି ବସିଛନ୍ତି ସବୁ ବା।
ବସନ୍ତି। ଚଢ଼େଇ କିଛି କରେନି, ଯୋଉ ପାଣି ଚଢ଼େଇ ଫଢ଼େଇ ଯୋଉ ଆସନ୍ତିନି ଆମର ସରଳି ଫରଳି, ସେମାନେ ସବୁ ଅଣ୍ଡା ଫଣ୍ଡା ଦେଇ ଛୁଆ, ସେ ସବୁ ଗଛ ଫଛ ଦାବି ଦିଅନ୍ତି, ଧାନ ଚେରକୁ ଦୁଇଁକିରି ସବୁ ଧାନ ଖାଇଯାଆନ୍ତି। ସେଇଠୁ ମାଡ଼ି ମକଚିକି ସବୁ ଓଦା ମୋଦା କରିଦେଲା ପରେ ନଷ୍ଟ ହେଇଯାଏ ଜିନିଷଟା। ସେଥିପାଇଁ ସେଇଠୁ ଆସ୍ତେ ଆସ୍ତେ ଲୋକଙ୍କର ଚାଷ କମିଗଲା, ତାପରେ ଡାଳୁଅ ଚାଷକୁ ଜଗିଛନ୍ତି ଆଉ।
ଆମେ ବି ସେ ଚଢ଼େଇ ବି ଧରିକି ଖାଇଲେ ହବ।
ଚଢ଼େଇ କ'ଣ ଧରିକି ଖାଇ ହବ?
ସେଠୁ ଦେଖ, ଯୋଉ ଇଏ ମଇଁଷି ଚରଉଛି।
ହଁ।
ସେ ତା ଆଜି ଆ ପାଳି ନା, ଦି ଭାଇଙ୍କର ପାଳି 2 ଦିନ ହଉଛି ଆଉ ନା କ'ଣ?
ପୁରା ଗାଈ ଚରା ପାଟ ସବୁଆଡ଼େ ହେଇଗଲା।
ହଁ, ଦି ଭାଇଙ୍କର ପାଳି କରିକି କରୁଛନ୍ତି ନା କ'ଣ? ସିଏ ଦିନେ ରହିଲା, ସିଏ ଇଏ ଟୋକାଟା କ୍ରିକେଟ ଖେଳୁନି, ଇଏ ଫ୍ରି ଫାୟାର ଖେଳୁଛି।
ଫ୍ରି ଫାୟାର ଖେଳୁଛି।
ସିଏ କ୍ରିକେଟ ଖେଳୁଛି ଆଉ।
କ୍ରିକେଟ ଖେଳୁଛି ଆଉ।
ଏ ହେଲା କଥା। ଏଠି ମଇଁଷି ବି ଆସିକି ଚରୁଛନ୍ତି ସବୁ, ଦେଖନ୍ତୁ।
ମଇଁଷି ଚରିବେନି ଆଉ କ'ଣ? ଗାଈ ଚରା ପାଟ, ମଇଁଷି ଚରିବେନି ଆଉ କ'ଣ ଚରିବେ? ଏପଟରେ ମଇଁଷି, ଏପଟରେ ମଇଁଷି।
ଚାରିଆଡ଼େ ମଇଁଷି।
ଚାଷୀ ମାନେ ଏପଟରେ ଜଗତସିଂହପୁର ଜିଲ୍ଲାରେ ବହୁତ ହଇରାଣ ହଉଛନ୍ତି। ଆଙ୍କର ମଇଁଷି ଫଇଁଷି ପୁରେଇକିରି ଖୁଆଇ ଖୁଇ ଦଉଛନ୍ତି, ଟଙ୍କା ଖର୍ଚ୍ଚ ହଉଛି। ଆ ଦେହରେ ଶୁଖିଲାରେ ହବନି, ସାର ମସଲା ପୁରା ପିଲାଦିନ ତାର ଚାଲିଛି, ସାର ମସଲାରେ ପାଣି, ବହୁତ ପରିଶ୍ରମର ଫଳ ଏଠି ବି ମିଳୁନି। ତଥାପି ପେଟକୁ ଦିଟା ଭାତ ଦେବା ପାଇଁ ଯାହା ବି ହେଲେ ଧାନ ଚାଷ କରିବାକୁ ପଡ଼ିବ। କ'ଣ କରିବ ଆଉ? ଭଲ ମନ୍ଦ କି ସେମିତି ସଂସାର ଚାଲିଛି ଆଉ।
ହଉ, ଠିକ ଅଛି, ଆମେ ଏବେ
ଆମର ଏପଟରେ ଯଦି ପାନ ବର୍ଜଟା ନଥାନ୍ତା, ଆମେ ବି ଭିକ ମାଗିବାକୁ ଯାଇଥାନ୍ତୁ କି ଦାଦନ ଖଟିବାକୁ ଯାଇଥାନ୍ତୁ। ଆଉ ଏମିତି ଏଇଟା ସବୁ ଚାଷବାସ ହଉଛି ଆଉ।
ହଁ, ଇଏ ଦେଖ, ସେଠିକା ଝିଅଟା ନା ପାଳଭୂତ?
ସେ ବିଲରେ ହୁରୁଡ଼ା ମରା ହେଇଛି।
ହୁରୁଡ଼ା। ଏ ହେଲା ଗାଈ ଚରା। ଏଇଥିରେ ସବୁ ଗାଈ ଆସିକି ଗାଈମାନଙ୍କୁ ଆଣିକି ଚରାନ୍ତି। ବାନ୍ଧିଦେଲେ ସକାଳୁ ଉଠିକି ବାନ୍ଧିଦେବେ ଆସିକି, ତାପରେ ସନ୍ଧ୍ୟା ହେଲେ ନେବେ। ତାଙ୍କର ପେଟ ପୁରା ପୁରା ଚରିକି।
ଆମେ ଜାଣିନୁ।
ଗାଈ ଚରା
ବାନ୍ଧି ଦେଲା ପରେ ଗାଈ ୟାକୁ ଚରୁଥିଲେ। ଏଟା ନାଁ ହେଇଗଲା ଗାଈ ଚରା।
ଏଇ ଗଛର ନାଁ କିନ୍ତୁ ନାହିଁ।
ନା, ଏଟା ଗଛ ନାଁ ନାହିଁ, ଗାଈ ଚରା ପାଟ କହନ୍ତି। ଆମେ ସେୟାକୁ ବାପା ବାପା କହନ୍ତି, ଆମେ ସେୟାକୁ ଦେଖିଛୁ ଆଉ। ତାପରେ ଗାଈ ବାନ୍ଧିଦେଲା ପରେ ଗାଈ ଚରନ୍ତି, ଆମେ ଜାଣିଲୁ ଗାଈ ଚରିଲା ମାନେ ଏଇଟା ଗାଈ ଚରା ଆଉ କ'ଣ।
ହଁ, ତାହେଲେ ଏମିତିଆ କଥା, ମୁଁ ଏଇଟା ଜାଣିନଥିଲି। ବଗ ପ୍ରବଳ ଏଠି ବସୁଛନ୍ତି। ଆମେ ଛୁଆଟା ବେଳେ ବଗ ଫଗ ଧରି କେତେ ଖାଇଥିଲେ ନା କ'ଣ? ଏବେ ଆଉ ହଉନି।
ଏବେ ବା ବଡ଼ ହେଲୁ, ଖାଇବୁ କ'ଣ ଜାଣିପାରିଲୁ ସବୁ, ତାକୁ ଖାଇକି କ'ଣ?
ବଗ ଖାଇଲେ ଖରାପ।
ଜୀବନ ଅଛି ନା ନାଇଁ?
ହଁ, ସେ ତାଙ୍କର ଜୀବନ ଅଛି। ପୁଣି କୁକୁଡ଼ା ଫୁକୁଡ଼ା କେମିତି ଖାଉଛ? କୁକୁଡ଼ା
କୁକୁଡ଼ାଟା ତ ସବୁଆଡ଼େ ଚାଲିଛି, ସେ ତାଙ୍କର ମାରି ଖାଉଛନ୍ତି, ସେଟା ଖିଆ ହଉଛି। ବଗ ସେ ତାଙ୍କ ଛୋଟ ପ୍ରାଣୀ ବଗ, ତାଙ୍କରି ପାଇଁ ଏସବୁ ସଂସାର ଚାଲିଛି।
ଦୋକାନରେ ତିନି ଆଦମି। ଇଏ ଗଣେଶ ହେଲା ତା ଦୋକାନ ତ ଆପଣମାନେ ଜାଣିଥିବେ, କିନ୍ତୁ ଇଏ ଦି ଜଣ ଗଣେଶର ବଡିଗାର୍ଡ। ଇଏ ହେଲା ତା ପୁତୁରା, ଇଏ ହେଲା ତା ଭାଇ।
ଆଉ ମୁଁ ତା ପୁତୁରା ନୁହଁ।
ହଁ, ସିଏ ବି ତା ପୁତୁରା। ଦି ପୁତୁରା ବସିଛନ୍ତି।
ସେମିତି କଣ କହିଥାନ୍ତୁ?
ଆ ଆଉ
ଏମିତି କହିବୁ? କହିବୁ ଗଣେଶ ସ୍ୱାଇଁ ଓନର ଦୋକାନରେ ବସିଛନ୍ତି, ତାଙ୍କ ଦି ସାଇଡରେ ଦିଟା ବଡିଗାର୍ଡ ଠିଆ ହେଇଛନ୍ତି। ଇଏ କଣ ପାଇଁ ଠିଆ ହେଇଛନ୍ତି? ମୁଁ କହିବି ଏ ପାନ ଖଣ୍ଡେ ଖଣ୍ଡେ ଖାଇ ଘରକୁ ପଳେଇବେ।
ବାଳ ନା ମୁଁ କଣ?
ଆସିବ, ଟଙ୍କାଟାରେ ପେଟ ପୁରା ଖାଇକି ଯିବ ଦୋକାନ। ବରା ବିଷୟରେ କଣ କୁହନ୍ତୁ?
ହଁ, ବରା ହେଲା ଦେଖ ଦେଖ, ତମେ ଏଇସା ଏଡ଼େ ଏଡ଼େ ବରା କରିବ, ଲୋକ ଏଠି ଏପଟ ମାନେ ଗାଁ ଗାଉଁଲି ଉପରେ ଡିମାଣ୍ଡ ସେଗୁଡ଼ା ଲୋକ। ଏଡ଼ିଏ ଛୋଟିଆ ଛୋଟିଆ କରିବ, 10 ଟଙ୍କା ଦବ। ଦେଖ, ଦିନେ କରିକି ଦେଖ ଦେଖ, ଦେଖିଆ ଦେଖୁ, ସବୁ ପୁରା ଆମ ଚାରିପଡ଼ାରୁ ଲୋକ ଆସିକି ଖାଇକି ଯିବେ, ଖାଇଯିବେନି? ତାପରେ ବେଳ ପଇଲେ ବି ଖୁରାଣ୍ଟ ଦୋକାନରୁ ଆସିକି ଏଠି ଖାଇକି ଯିବେ। ଖୁରାଣ୍ଟ ବାଲା ଏଇଠି ଖାଇକି ଯିବା। ଗଣିଆ ବରା କରୁଛି ଟଙ୍କାଟାରେ ଚାରିଟା।
ସେ ବଡ଼ ବରା କଲେ ସଫଳ ସଫଳ ଯିଏ ଖାଉଛନ୍ତି, ତାଙ୍କର ଯୋଉ ପାଟିଟା ଛୋଟ ଖାଇପାରିବେନି।
ଛୋଟ, ସେ ଖାଇବେନି, ମୋଟେ।
ଛୋଟ ବରା କଲେ ଟେକିବେ, ପକେଇବେ, ଉଠେଇବେ।
ଏଇଠୁ ଆଉ କ୍ୟାଶ କାଉଣ୍ଟର ପାଖରେ ରଖିବ ତାକୁ, କ୍ୟାଶ କାଉଣ୍ଟର ପାଖରେ ରଖିବ।
ହିସାବ ପତ୍ର ମୁଁ
ଛଣା ଛଣି ଛଣା ଛଣି ତୁ କରିବୁ, ଇଏ ଏଠୁ ଦବ ଦବା।
କିଛି କହିବୁ?
ମୁଣ୍ଡ ଗଣତି କରୁଛି।
କୋଳି କାଇଁ, କୋଳି କାଇଁ? ଚକୋଲେଟ ସେଠି କଣ ହାତ ଅଛି? ସୋ ଫ୍ରେଣ୍ଡସ୍, ଆମେ ଏବେ ପଳେଇ ଆସିଛୁ କ୍ରିକେଟ ଖେଳିବାକୁ। ଆଉ ଆମର ପିଲା ସବୁ ପଳେଇ ଆସିଲେଣି, ଆସ୍ତେ ଆସ୍ତେ ଆସିଲେଣି ଖେଳିବାକୁ। ଆଉ ଏପଟରେ ଆକାଶ ଆଉ ଇଏ ଆମର କ୍ରିକେଟ ଖେଳିବାକୁ ଆମେ ଆସୁ, କିନ୍ତୁ ଆମର ଗୋଟାଏ ପେଟା ଅଛି ରାଜା, ଏ ଖାଲି ଫ୍ରି ଫାୟାର ପାଗଳ।
ନେ ରାଜା, ମୋବାଇଲ ରଖିଲୁ।